ଦାନ, ଧର୍ମ, ତ୍ୟାଗ, ପୁଣ୍ୟର ପର୍ବ ହେଉଛି ପବିତ୍ର ଇଦ୍ ପର୍ବ। ଦୀର୍ଘ ଗୋଟିଏ ମାସର ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳୁଛନ୍ତି ଇଦ୍ ପର୍ବ ଆଉ ସମସ୍ତଙ୍କୁ ଜଣାଇଛନ୍ତି ଇଦ୍ ମୁବାରକ।
ରମଜାନ ମାସ କାଲି, ଗତକାଲି ଜହ୍ନ ଦେଖିବା ପରେ ରମଜାନ ମାସ ସରିଗଲା ଏବଂ ଉପବାସର ଯେଉଁ ମାସ ସରିଲା, ଆଜି ଏ ଭଦ୍ରକର ଇଦଗାହଠାରେ ସମସ୍ତେ ସମୂହ ନମାଜ ପାଠ କରୁଛନ୍ତି, ଯେଉଁଟା ଇଦ୍ ଉଲ୍ ଫିତ୍ର ନମାଜ ତାକୁ କୁହାଯାଏ। ସମସ୍ତେ ବର୍ତ୍ତମାନ ଇଦ୍ ଉଲ୍ ଫିତ୍ର ନମାଜ ପାଠ କଲେ ଏବଂ ନମାଜ ପାଠ ପରେ ଆପଣ ସମସ୍ତେ ଜାଣିଛନ୍ତି, ଭଦ୍ରକ ଗୋଟେ ଭାଇଚାରାର ସହର। ଏଠି ସବୁ ଧର୍ମ, ସବୁ ଜାତିର ଲୋକ ଅପେକ୍ଷା କରିଛନ୍ତି ଆଲିଙ୍ଗନ କରିବା ପାଇଁ। ଏକ ଦୁସରାକୁ ଆଲିଙ୍ଗନ କରନ୍ତି ଏବଂ ବାର୍ତ୍ତା ଦିଅନ୍ତି ଯେ ଭଦ୍ରକ ହେଉଛି ଗୋଟେ ଭାଇଚାରାର ସହର। ୟାର ପ୍ରତୀକ କେଉଁଠି ନାହିଁ, ସାରା ଓଡ଼ିଶା କ'ଣ, ସାରା ପୃଥିବୀରେ ଏହା ପ୍ରତୀକ। ଆଜି ସେଇ ପ୍ରତୀକ ବର୍ତ୍ତମାନ ଆମେ ନମାଜ ପାଠ କଲୁ। ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରି ବିଭିନ୍ନ ଧର୍ମର ଜାତିର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ସମସ୍ତେ ସମସ୍ତଙ୍କୁ ମିଶିକି ଆଜି ବାର୍ତ୍ତା ଦେଉଛୁ ଯେ ଆମେ ସମସ୍ତେ ଏକ। ସେ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ ବା ଆଲ୍ଲାକୁ ନମାଜ ପାଠ କରୁ, ସମସ୍ତେ ଆମେ ଏକ। ତେଣୁ ଇଦ୍ର ମୁଖ୍ୟ ଅର୍ଥ ହେଉଛି ଭାଇଚାରା କାୟମ କରିବା, ଶାନ୍ତି କାୟମ କରିବା। ଯାହା ମହମ୍ମଦଙ୍କ ବାଣୀ, ତାକୁ ଆଜି ଆମେ ପ୍ରାର୍ଥନା ପରେ ସେଟା ପ୍ରଚାର ପ୍ରସାର ହେବ।
ସର୍ବପ୍ରଥମେ ମୁଁ ଏହି ପବିତ୍ର ଇଦ୍ରେ ସମସ୍ତ ଭଦ୍ରକବାସୀଙ୍କ, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଇଦ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଆପଣମାନଙ୍କୁ ମୁଁ ଜଣାଇଦେବାକୁ ଚାହୁଁଛି, ଭଦ୍ରକରେ ଇଦ୍ ପର୍ବ ବହୁତ ଧୁମଧାମରେ ପାଳିତ ହୁଏ। ଏହି ପର୍ବରେ ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ଏକତ୍ରିତ ହୋଇଥାନ୍ତି ଏବଂ ଏହି ଇଦ୍ ପର୍ବକୁ ସାଙ୍ଗରେ ମିଶି ପାଳନ କରିଥାନ୍ତି। ଭଦ୍ରକ ଯେଉଁ ସହର, ଭାଇଚାରା ସହର, ସେ ସହରକୁ ଯେଉଁ ଏକତ୍ରିତ କରି ରଖିଛି କିଛି ଆମର ସବୁ ଯେଉଁ ହିନ୍ଦୁ ପର୍ବ ହେଉ କି ମୁସଲମାନ ପର୍ବ ହେଉ, ଏଇ ଯେଉଁ ପର୍ବରେ ସମସ୍ତ ଆମେ ଦେଖନ୍ତୁ, କାଳୀପୂଜା ହେଉ, ଦୁର୍ଗା ପୂଜା ହେଉ, ଇଦ୍ ହେଉ, ହୋଲି ହେଉ, ସବୁ ପର୍ବରେ ସମସ୍ତେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ସମସ୍ତଙ୍କୁ ସ୍ନେହ ଆଦାନ ପ୍ରଦାନ କରିଥାନ୍ତି ଏବଂ ସମସ୍ତେ ସମସ୍ତ ଘରୁ ଯାଇଥାନ୍ତି, ସେଠି ଖାଇବା ପିଇବା ହେଇଥାଏ। ଏଇ ଯେଉଁ ଭାଇଚାରା ଏଠି ପ୍ରମାଣିତ କରିଛି, ଭଦ୍ରକ ଏକ ଭାଇଚାରା ସହର। ଏଠି ସମସ୍ତେ ଏକତ୍ରିତ ହୋଇ ସବୁ ପର୍ବ ପାଳିତ। ସମସ୍ତେ ବହୁତ ବହୁତ ମୁଁ ଆଉ ଥରେ ଶୁଭେଚ୍ଛା ଦେଉଛି।
ଭଦ୍ରକ ସହରର ବିଭିନ୍ନ ମସଜିଦ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡ଼ମ୍ବରରେ ପାଳନ କରୁଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ସହରର ଇଦଗାହ ପରିସରରେ ହଜାର ହଜାର ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ।
ଆଜି ପବିତ୍ର ଇଦ୍ ଉପଲକ୍ଷେ ଭଦ୍ରକର ସମସ୍ତ ବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଯେ ସମସ୍ତ ଆମେ ସବୁ ଧର୍ମର ସମସ୍ତେ ମିଶିକି ସବୁ ବିଭିନ୍ନ ପର୍ବ ପାଳନ କରୁ। ତା ଦେହରେ ଆଜି ଇଦ୍ ଅଛି। ଇଦ୍ରେ ମୁଁ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ତାଙ୍କର ଉତ୍ତରୋତ୍ତର କାମନା କରୁଛି ଯେ ଆଗାମୀ ଦିନରେ ଆମେ ସମସ୍ତେ ଯେଉଁଭଳି ଭାବରେ ଇଦ୍ ପାଳନ କଲେ ଭାଇଚାରା ଭିତରେ, ସବୁ ପର୍ବ ଆମେ ଭାଇଚାରା ଭିତରେ ପାଳନ କରିବା। ଇଏ ଭାଇଚାରାର ସହର ଭଦ୍ରକ, ଏଥିରେ ସମସ୍ତେ ଆମେ ସମାନ, ସମସ୍ତେ ମିଶିକି ସବୁ ପର୍ବକୁ ଉଲ୍ଲାସିତ ଖୁସି ମନରେ ପାଳନ କରିବା।
ଇଦ୍ ଫେଷ୍ଟିଭାଲ ପାଇଁ ଆମର ପୁରା ଆରେଞ୍ଜମେଣ୍ଟ ଭଲ ଭାବରେ କରାଯାଇଛି। ପୁରା 13 ପ୍ଲାଟୁନ୍ସ କା ଡିପ୍ଲୟମେଣ୍ଟ ହେଇଛି ପୋଲିସ ତରଫରୁ ଇଦ୍ ପାଇଁ ଭଦ୍ରକ ଜିଲ୍ଲାରେ और ସମସ୍ତ ମସ୍କରେ और ଏଇଟା କାଦମ୍ବେଡ଼ା ଇଦଗାହରେ ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ କରାଯାଉଛି।
ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ଉପବାସ ରଖିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ୍ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିନୀତିରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।